ଆପଣ ସମସ୍ତେ ଜାକିର ଖାନଙ୍କୁ ତ ଜାଣିଥିବେ, ଯିଏ ନିଜ କମେଡିରେ ସମସ୍ତଙ୍କୁ ହସାନ୍ତି। କିନ୍ତୁ ଏବେ ତାଙ୍କ ପ୍ରଶଂସକ ପାଇଁ ଏକ ବହୁତ ବଡ଼ ଦୁଃଖଦ ଖବର ଆସିଛି। ଜାକିର ଖାନ୍ ଘୋଷଣା କରିଛନ୍ତି ଯେ ସେ ଆଉ କମେଡି କରିବେନି। ପାଖାପାଖି 2030 ମସିହା ଯାଏଁ ସେ ବ୍ରେକ୍ ନେଉଛନ୍ତି। ଚାଲନ୍ତୁ ଜାଣିବା କ'ଣ ପାଇଁ ସେ ଏମିତି କଲେ। ଜାକିର ଖାନ୍ କହିଛନ୍ତି ଯେ ବିଗତ 10 ବର୍ଷ ଧରି ସେ ଦିନରାତି କାମ କରୁଥିଲେ, ଠିକ୍ରେ ଶୋଉନଥିଲେ କି ଠିକ୍ରେ ଖାଉ ବି ନଥିଲେ। ଏଥିପାଇଁ ତାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଛି। ସେ ପ୍ରାୟ ଏକ ବର୍ଷ ହେବ ଅସୁସ୍ଥ ଅଛନ୍ତି। ସେଥିପାଇଁ ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ କହିଛନ୍ତି।
अलावा दो बातें बहुत इंपॉर्टेंट ये कि I am going on a long, long break till 28, 20, 29 probably, 30 probably. 3, 4, 5 साल का ब्रेक है। हेल्थ वगैरह संभालेंगे, दो तीन चीजें हैं उसमें, वो सब ठीक करनी है हमको।
ଜାକିର ଜଣାଇଛନ୍ତି ଯେ ଆସନ୍ତା ଜୁନ୍ 20 ତାରିଖ ପର୍ଯ୍ୟନ୍ତ ତାଙ୍କ ଶୋ ଚାଲିବ, ଆଉ ତାପରେ ସେ 4ରୁ 5 ବର୍ଷ ପାଇଁ ଛୁଟିରେ ଯିବେ। ସେ ନିଜ ପ୍ରଶଂସକଙ୍କୁ କହିଛନ୍ତି ଯେ ଯଦି କେହି ତାଙ୍କୁ ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଜୁନ୍ ମାସ ପୂର୍ବରୁ ତାଙ୍କ ପ୍ରୋଗ୍ରାମକୁ ଆସିପାରିବେ। Bureau report, Samba digital.